ଅସଦ୍ବ୍ୟବହାର ହେଇଛି। ସେ ପୁଣି ପଟିଆସ୍ଥିତ କିମ୍ସ ହସ୍ପିଟାଲ ପରିସରରେ 6ରୁ 7 ଜଣ ଯୁବକ ମୋ ସହିତ ଅସଦ୍ବ୍ୟବହାର କରିଛନ୍ତି ଏବଂ ମୋତେ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ମୁଁ ବାରମ୍ବାର ଯେଉଁ ମୁଁ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଛି, ମୁଁ ସେଠି ଆଇଓଙ୍କୁ ବାରମ୍ବାର ପଚାରୁଛି, ଥାନାବାଲାଙ୍କୁ ବାରମ୍ବାର ପଚାରୁଛି, ସାର୍, ଘଟଣା କେତେ ଦୂର ଆଗେଇଲା, କେତେ ଦୂର ତଦନ୍ତ ଆଗେଇଲା? ମୋତେ ଥାନାରୁ ଗୋଟିଏ ହିଁ ରେସ୍ପନ୍ସ ଆସୁଛି, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆପଣଙ୍କ ନାଁରେ ବି ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ମୋ ନାଁରେ ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି, ତାହେଲେ 6 ଦିନ ହେଲାଣି ଆପଣ ଯେଉଁ ମୋତେ କଥାଟା କହୁଛନ୍ତି, ମୋତେ କାହିଁକି ଥାନାକୁ ଡାକୁନାହାନ୍ତି? ମୁଁ ପଚାରିଲା ବେଳେ ଆପଣ କାହିଁକି କହୁଛନ୍ତି? ଆଉ ଗୋଟେ ଜିନିଷ, ଆଜି ମୁଁ ଏଇଠି ବସିଛି ଯେତେବେଳେ ସିପି ଅଫିସ୍ ଆଗରେ, ମୁଁ ଆଜି ସିପିଙ୍କ ସହିତ କଥା ହେଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ମୋତେ ସିପି ଗୋଟେ ଜିନିଷ କହୁଛନ୍ତି, ମ୍ୟାଡ଼ାମ୍, ଅଲରେଡ଼ି ସେମାନେ ଗିରଫ ହେଇକି ତାଙ୍କୁ ବେଲ୍ ହେଇସାରିଛି। ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଯଦି ଗୋଟେ ମୁଁ ଅଭିଯୋଗ କରିଛି, ମୁଁ ଜାଣିନି ତାଙ୍କୁ କେତେବେଳେ ବେଲ୍ ହେଲା। ମୁଁ ଏବେ ବି ମୋ ଅଫିସର ଉପରିସ୍ଥ ଅଧିକାରୀ କଥା ହେଲେ, ଇନଫୋସିଟି ଥାନାର ଯିଏ ଆଇଓ ଅଛନ୍ତି ତାଙ୍କ ସହିତ କଥା ହେଲେ, ଆଇଓ ଏବେ ବି କହୁଛନ୍ତି କି ଏ ପର୍ଯ୍ୟନ୍ତ ବେଲ୍ ହେଇନି। ଗୋଟେ ପଟେ ଆଇଓ କହୁଛନ୍ତି ବେଲ୍ ହେଇନି, ଅନ୍ୟପଟେ ସିପି କହୁଛନ୍ତି ବେଲ୍ ହେଇସାରିଛି। ମୁଁ ଏବେ ଏଇ କଥାର ମୁଁ କାହା ପାଖକୁ ଯିବି, କାହା ପାଖରେ ନ୍ୟାୟ ମାଗିବି? ଗୋଟେ ଜିନିଷ, ସାମ୍ବାଦିକା ଏଠି ସୁରକ୍ଷିତ, ମୁଁ ନିଜେ ନିଜକୁ ସୁରକ୍ଷିତ ଭାବୁନି। ଜଣେ ସାଧାରଣ ଝିଅ ନିଜକୁ କିଭଳି ଭାବରେ ସୁରକ୍ଷିତ ଭାବିବ? ମୁଁ ଏବେ ଏଇଠି ଆଜି ବସିବି, ଯେତେବେଳେ ଦୋଷୀକୁ ଆରେଷ୍ଟ କରାଯିବ ସେତେବେଳେ ହିଁ ମୁଁ ଏଠୁ ଉଠିବି।
ଆଚ୍ଛା, ଆପଣଙ୍କ ନାଁରେ ଗୋଟେ କେସ୍ ଲାଗିଛି ବୋଲି କହୁଥିଲେ, ସେଇଟା କୋଉ କେସ୍ ଲାଗିଛି ଆପଣଙ୍କ ନାଁରେ?
ସେମାନେ ମୋ ନାଁରେ ଗୋଟେ କ'ଣ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି। ମୁଁ ତାର ସତ୍ୟାସତ୍ୟ କେତେ ଜାଣିନି, କାହିଁକିନା ମୋତେ କୌଣସି ପ୍ରକାର କଲ୍ ଆସିନି।
ସେଇ ଯୋଉ ଲୋକମାନେ ଅସଦ୍ ବ୍ୟବହାର କରୁଥିଲେ, ସେମାନେ କିଏ?
ସେମାନେ ମୁଁ ଯେତିକି ଜାଣିବାକୁ ପାଇଛି, ଯିଏ ଆଡମିଟ୍ ହେଇଥିଲେ ସିଏ ହେଲେ ସ୍ମୃତି ରଞ୍ଜନ ପଢ଼ିଆରୀ, ଯିଏ ସିଭିୟରଲି ଇଞ୍ଜୋର୍ଡ ହେଇଥିଲେ। ତାଙ୍କର ଜଣେ ଭାଇ ଅଛନ୍ତି ଜ୍ୟୋତିରଞ୍ଜନ ପଢ଼ିଆରୀ, ଯିଏକି ପୋଲିସ ଫୋର୍ସରେ ଅଛନ୍ତି। ମୁଁ ଏଇଟା ଅନୁମାନ କରୁଛି ଯେ ଯେହେତୁ ସେ ପୋଲିସ ଫୋର୍ସରେ ଅଛନ୍ତି, ତେଣୁ ଗୋଟେ ଚାପ ପଡୁଛି, ପୋଲିସ ବୋଲି ତାଙ୍କୁ ଖସେଇ ଦେବାକୁ ଚେଷ୍ଟା କରାହେଉଛି। ମୋତେ କମ୍ପ୍ରମାଇଜ ପାଇଁ ମୋତେ ଏଇ ଭିତରେ କଲ୍ ବି ଆସିଛି ବାରମ୍ବାର। ମୋତେ ବିଜେଡି ର ଜଣେ ଲୋକ, ସେ ବାରମ୍ବାର ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ମୋତେ କମ୍ପ୍ରମାଇଜ ପାଇଁ ବାଧ୍ୟ କରୁଛନ୍ତି। ମୁଁ ଯେହେତୁ
ସରକାର ନାରୀ ସୁରକ୍ଷା ପାଇଁ ଡିମିଣ୍ଡି ପିଟୁଥିବା ବେଳେ ସମାଜରେ ନାରୀକୁ ଅସମ୍ମାନ ଓ ଦୁର୍ବ୍ୟବହାରର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ମହିଳା ତ ଦୂରର କଥା, ଏଠି ସାମ୍ବାଦିକାକୁ ବି ରାଜରାସ୍ତାରେ ଅସମ୍ମାନ କରିବାକୁ ପଛାଉନାହାନ୍ତି କିଛି ଅସାମାଜିକ ବ୍ୟକ୍ତି। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର କିମ୍ସ ହସ୍ପିଟାଲ ସମ୍ମୁଖରେ। ଗତ 16 ତାରିଖ ଦିନ ଜଣେ ଘରୋଇ ଚ୍ୟାନେଲର ସାମ୍ବାଦିକାଙ୍କ ଦେହ ଅସୁସ୍ଥ ପାଇଁ ସେ କିମ୍ସ ମେଡିକାଲ ଯିବା ବାଟରେ ତାଙ୍କୁ କିଛି ଅସାମାଜିକ ଯୁବକ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ଇନଫୋସିଟି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 7 ଦିନ ବିତି ଯାଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ଉପାୟ ଶୂନ୍ୟ ହୋଇ ମହିଳା ସାମ୍ବାଦିକ ସିପି ଅଫିସ ଆଗରେ ନ୍ୟାୟ ଦାବିରେ 12 ଘଣ୍ଟା ଧରି ଧାରଣା ଦେଇଥିଲେ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଦୋଷୀ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି ଅଫିସରୁ ପ୍ରତିଶ୍ରୁତି ପାଇବା ପରେ ଅନଶନରୁ ଓହରିଥିଲେ ସାମ୍ବାଦିକା। ଭବାନୀ ଶଙ୍କରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।